ଲୋକ କହୁଥିଲେ ଏଇଟା ଗୋଟେ ଗଡ଼ିଆ ଭଳିଆ ହେଇଛି। ଗାଁ ଗାଁରେ ଶଳା ଏଇଠି କେଠି ଗୋଟେ ଗଡ଼ିଆ ଅଛି, ତାପରେ ଏମିତି ଲେଖା ହେଇଥିବ ପୁରା ଏଇଠି। ଆଉ ଲୋକ ଏତେ କୋଉ ଗାଁଟାକୁ ଯାଉଥିବେ କି ଗଡ଼ିଆ ଦେଖିକି। ସୋ ହାଇ ସାଙ୍ଗମାନେ, welcome back to ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ। ଏବେ ଆମେ ସତ୍ୟମ ତାଙ୍କ ଘରେ ଅଛୁ। ସତ୍ୟମ ଭାଇ ଆମର ଏଇ ତ ମାର୍ବଲ ପକେଇ ଦେଇଛି, welcome welcome. ଏବେ ଆମେ ଯିମୁ ଆମର ଯେଉଁ ନୂଆ ବର୍ଷ ଯେଉଁ ଫିଷ୍ଟିଟା ହେବ, ନୂଆ ବର୍ଷ 4 ତାରିଖ ହେବ, ତା ପାଇଁ ଜାଗା ଦେଖିବାକୁ। ଭାଇ, ଜାଗାଟା ନାଁ କ'ଣ? ରେମାଳ ଡ୍ୟାମ୍ କୋଉଠି ଦେଖିବାକୁ ଯିବେ, ଚାଲ। Guys, ଏବେ ଆମେ ଆସିକି ଆମ ଜାଗା ଉପରେ ପହଞ୍ଚି ଯାଇଛୁ। ଟିକେ ଏମିତି ଫିଷ୍ଟି କରୁଛନ୍ତି ଲୋକମାନେ। ଭାଇ, କ'ଣ ହେଇଛି ଭାଇ? ଏତେ ଦିନ ଗୋଟେ କାମ କଲା ଯୋଉଟା ମତେ ଭଲ ଲାଗିଲା, ଜାଗା ଗୋଟେ ବାଛି ବାଛିକି ଆଣିଛି, ବଢିଆ ଜାଗା। ଲୋକ କହୁଥିଲେ ଏଇଟା ଗୋଟେ ଗଡ଼ିଆ ଭଳିଆ ହେଇଛି। ଗାଁ ଗାଁରେ ଶଳା ଏଇଠି କେଠି ଗୋଟେ ଗଡ଼ିଆ ଅଛି, ତାପରେ ଏମିତି ଲେଖା ହେଇଥିବ ପୁରା ଏଇଠି। ଆଉ ଲୋକ ଏତେ କୋଉ ଗାଁଟାକୁ ଯାଉଥିବେ କି ଗଡ଼ିଆ ଦେଖିକି। ଭାଇ, ଜାଗା କିନ୍ତୁ ମସ୍ତ ହେଇଛି ଭାଇ, ଫିଷ୍ଟି କରିବାକୁ ସବୁଠୁ ବେଷ୍ଟ ପ୍ଲେସ୍। ଯିଏ ଆସିପାରିବ ଆସିପାରିବ। ଭାଇ, ଜାଗା ଦେଖ, ମେନ୍ ଜାଗାଟା ଆଗକୁ ଅଛି, ଏଥର ଷ୍ଟାର୍ଟିଂ ମେନ୍ ଜାଗା ଆଗକୁ ଅଛି। ଯିଏ ଯାହା ଆଣିକି ଆସିପାରିଲା, କାର, ଟ୍ରକ୍, ବସ୍ ସବୁ ବସିବ, ବସେଇ ପାଇଲେ ହେଲା।
ଡ୍ରାଇଭର ଦରକାର।
ଆଉ ଗୋଟେ କିଏ? ଆମ ସତ୍ୟ ଭାଇ କୋଉଦିନ ଆସିନାହାନ୍ତି କ୍ୟାମେରା କି, ଆଜି ଆସି ଭାଇ ଥରେ ତା ଜନ୍ମଦିନରେ ଆସିଥିଲା। ତ ଜନ୍ମଦିନରେ ଯୋଉ ପକେଇ ମାରିଥିଲା ସେଇଟା ଆସିଥିଲା। ଗଡ଼ିଆ ଏଟା କୋଉ ଭଳିଆ ଗଡ଼ିଆ ତମକୁ ଦେଖାଯାଉଛି? ଏବେ କୁହୁଡ଼ି ହେଇଛି ବୋଲି ଏତେ ଭିଉ ଦେଖାଉନ। ଆରେ, ଏପଟେ ଫିଷ୍ଟି ହଉଛି ପୁରା, ଏ ଜାଗାଟା ପୁରା ଏଇଠି ସବୁ ଗଳି କନ୍ଦିରେ ଫିଷ୍ଟି। ନୂଆ ବର୍ଷରେ ଏଠି ପୁରା କିଛି ପାଇବୁନୁ। ଆମେ ତ ବହୁତ ଜଲ୍ଦି ପଳେଇ ଆଇଲୁ ହଁ। ଏପଟେ ଯିଏ ଦେଖିବ ଦୂର ଦୂର ପର୍ଯ୍ୟନ୍ତ ଖାଲି ପାହାଡ଼, ଖାଲି ପାହାଡ଼, ଖାଲି ପାହାଡ଼। ଦେଖିଲା ବେଳକୁ ନଈ, ଗାଡ଼ିଆ, ଡ୍ୟାମ୍, ଯାହା କହିବ। View ଦେଖ ଭାଇ। କାଇଁ ତଳକୁ ଏଇଟା ହେଉଛି ଆମର ମେନ୍ ଡ୍ୟାମ୍, ଏଇଠି ଲେଖା ହେଇଛି ନା। ଆଉ ଏଇ ହେଉଛି ମେନ୍ ଭ୍ୟୁ, ବେଷ୍ଟ ଜାଗା। ଆସ, କିଏ ଫିଷ୍ଟି କରିବ ସେଠି ତଳେ ବି ଫିଷ୍ଟି ହଉଛନ୍ତି। ଏଇଟା ସବୁ ମେନ୍ ଗେଟ୍। ଏଇ ଏପଟେ ଏଇଟା କ'ଣ ସ୍କୁଲ ଫିଷ୍ଟି? ଏ ଭାଇ, ସ୍କୁଲ ଫିଷ୍ଟି। ଭାଇ, ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
जंगल में करेंगे मंगल इन 4 तारीख।
ଜଙ୍ଗଲରେ ଆମେ ମଙ୍ଗଳ କରିବୁ 4 ତାରିଖ ଦିନ। ଆଜି କିଛି ନାହିଁ, ଆଜି କାଲି ଆସିଥିଲୁ ଜାଗା ଦେଖିବାକୁ। ଏଇ ତ ଚାଲ, ଆମେ ନୂଆପଡ଼ା ଦେଇକି ଯିବା, ଦେଓଗାଁ ଦେଇକି ଘରକୁ। ଘରେ ପହଞ୍ଚିଲା ପରେ ଏଇ ଭିଡ଼ିଓଟା ଏଡିଟ୍ କରି ପକେଇଦେବି। ତାପରେ ମୋ ସାଙ୍ଗମାନେ ସବୁ ଦେଖିବେ ଏ ଜାଗାଟା କୋଉ ଭଳିଆ ହେଇଛି। ଯେଉଁମାନେ କହୁଥିଲେ ସବୁ ଗଡ଼ିଆ ଭଳିଆ ହେଇଛି, ଏଇ ଭିଡ଼ିଓ ପକ୍କା ଦେଖିବେ।